ବିଜୁ ଜନତା ଦଳ ତାଙ୍କର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଆଜି ଏସବୁ ନାଟକବାଜି କରୁଛି। ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ସରକାର ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଜାଣିଶୁଣି ବିଧାନସଭାକୁ ଆସୁଛନ୍ତି ଏବଂ ଚଳେଇ ଦେଉନାହାନ୍ତି। ଆଉ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଟ୍ରଷ୍ଟ ଖୋଲିଛନ୍ତି, କୋଟି କୋଟି ଟଙ୍କା ସେମାନେ ଆତ୍ମସାତ କରିବାର ଯେଉଁ ଯୋଜନା କରିଛନ୍ତି, ସେଟା ଲୋକଲୋଚନକୁ ଆସିଯାଇଛି। ତେଣୁ ତାଙ୍କର ରାଜ୍ୟସଭାର ପରାଜୟ ଏବଂ ତାଙ୍କର ଟ୍ରଷ୍ଟକୁ ଲୁଚାଇବା ପାଇଁ ଏଭଳି ନାଟକ କରୁଛନ୍ତି। ଆଜି ଯେଉଁ ଟି ସାର୍ଟ ପିନ୍ଧିକି ଆସିଛନ୍ତି, ବୋଧେ ଏଇଟା ପୂର୍ବ ସରକାରଙ୍କ ଟି ସାର୍ଟ ଥିଲା, ଆଜି ଭୁଲରେ ସେମାନେ ପିନ୍ଧିକି ପଳେଇ ଆସିଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ଦୁର୍ବଳ ଥିଲେ, ତାଙ୍କ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସବଳ ଥିଲେ। ତେଣୁ ଆଜି ଯେଉଁ ନାଟକବାଜି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଓଡ଼ିଶାର ବିଧାନସଭା ଆମର ସାରା ଭାରତର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଆଲୋଚନା କରିବା ପାଇଁ ବିରୋଧୀ ଦଳ ଯେଭଳି ଭାବରେ ଆମେ ସୁଯୋଗ ଦେଉଛୁ, ସେମାନେ ଗୃହରେ କୌଣସି ଆଲୋଚନା କରୁନାହାନ୍ତି, ବାରମ୍ବାର ଗୃହକୁ ଯାଇକି ବନ୍ଦ କରୁଛନ୍ତି ଏବଂ କୌଣସି ଇସ୍ୟୁ ଆଣୁନାହାନ୍ତି। ତେଣୁ ତାଙ୍କର ଯେଉଁ ଦୁର୍ବଳତା ଅଛି, ନିଜ ଦଳ, ନିଜ କର୍ମୀ, ନିଜ ଭିତରେ ଯେଉଁ ଶୃଙ୍ଖଳା ଅଛି, ତାକୁ ଲୁଚେଇବା ପାଇଁ ଏଭଳି ନାଟକ ଚାଲିଛି। ତେଣୁ ତାଙ୍କର ଦଳୀୟ ବିଶୃଙ୍ଖଳାଟା ପଦାରେ ପଡ଼ିଯିବା ପାଇଁ ସେମାନେ ବିଭିନ୍ନ ନାଟକବାଜି କରୁଛନ୍ତି। ତେଣୁ ଏଟା ଗୋଟେ ଗଣତନ୍ତ୍ର ପରମ୍ପରା, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଖରାପ ପରମ୍ପରା। ତେଣୁ ସରକାର ତ ପ୍ରସ୍ତୁତ ଅଛନ୍ତି, ଆପଣ ପ୍ରସଙ୍ଗ ଆଣୁନାହାନ୍ତି, ଗୃହ ଭିତରେ କୌଣସି ଆଲୋଚନା କରୁନାହାନ୍ତି, ଏଇଟା କି କଥା? ତେଣୁ ଦୁଃଖର ଆଉ ପରିତାପର ବିଷୟ। ଏଇଟା ନିଶ୍ଚିତ ଭାବରେ ଗୋଟେ ଆମ ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ହେବ ବୋଲିକି ମୁଁ ଭାବୁଛି। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କର ସ୍ୱାର୍ଥ ପାଇଁ ଦିନରାତି କାମ କରୁଛନ୍ତି। ଏଇଟା ଯେଉଁ ଆଜି ନାରା ଦେଉଛନ୍ତି, ଏଇଟା ତାଙ୍କ ସରକାର ଅମଳରେ ଥିଲା। ଆଜି ଯେଉଁ ସେ ଟି ସାର୍ଟ, କଳା ଟି ସାର୍ଟ ପିନ୍ଧିକି ଆସିଛନ୍ତି, ସେଟା ବୋଧେ ତାଙ୍କର ପୂର୍ବ ସରକାରଙ୍କର ଥିଲା, ଆଜି ଭୁଲରେ ସେ ପିନ୍ଧିକି ଆସିଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ କ'ଣ ଥିଲା ଆପଣମାନେ ଭଲକି ଜାଣିଛନ୍ତି। ଆଜି ବିରୋଧୀ ଦଳର ନେତା ବାରମ୍ବାର ଗୃହକୁ ଆସୁଛନ୍ତି, କାହିଁକି ପଦେ ମଧ୍ୟ ମୁହଁ ଖୋଲୁନାହାନ୍ତି? ଆସିକି ନିଦାବିଷ୍ଣୁ ଭଳିଆ କ'ଣ ପାଇଁ ବସିଛନ୍ତି? ତେଣୁ ସେ ଯେଉଁ କଣ୍ଟାବାଞ୍ଜିରେ ଯେଭଳି ଭାବରେ 17,000 ଭୋଟରେ ହାରିଲେ, ନୂଆପଡ଼ା ଉପନିର୍ବାଚନରେ ତାଙ୍କର ପରାଜୟ ଏବଂ ରାଜ୍ୟସଭାରେ ଯେଭଳି ଭାବରେ ପରାଜୟ, ତାଙ୍କର ଯେଉଁ ଦୁର୍ବଳତା ଅଛି, ଅନ୍ତର୍କନ୍ଦଳ ଅଛି ଦଳ ଭିତରେ, ତାକୁ ଲୁଚାଇବା ପାଇଁ ଯେଉଁ ଅପପ୍ରଚାର କରୁଛନ୍ତି, ଅପପ୍ରଚାର କରିକି ଅପଚେଷ୍ଟା କରିକି ଆଜି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ତାର ଜବାବ ଦେବେ। ଆଉ ପୂର୍ବରୁ କିଏ ଦୁର୍ବଳ କିଏ ସବଳ ନିଶ୍ଚିତ ଭାବରେ ସମସ୍ତେ ଜାଣିସାରିଲେଣି। ତେଣୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜିର ବିରୋଧୀ ଦଳ ନେତା କେତେଥର ଆସୁଛନ୍ତି ବିଧାନସଭାକୁ? ବିଧାନସଭାକୁ କ'ଣ ପାଇଁ ତାଙ୍କର ବିଧାୟକମାନେ ଆସୁଛନ୍ତି? ଏ ନାଟକବାଜି କରିବା ପାଇଁ? ବିଧାନସଭା ଚାଲୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଜନସାଧାରଣଙ୍କର ଇସ୍ୟୁ ଉଠାଇବା ପାଇଁ। ବିଧାୟକମାନଙ୍କୁ ତାଙ୍କର ପ୍ରତିନିଧି ହିସାବରେ ଜନସାଧାରଣ ପଠାଇଛନ୍ତି, ତ ସେମାନେ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି, କୌଣସି ଇସ୍ୟୁ ଆଣୁନାହାନ୍ତି। ସରକାର ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସେବାରେ କାମ କରୁଛନ୍ତି। ତେଣୁ ପୂର୍ବ ମୁଖ୍ୟମନ୍ତ୍ରୀ କ'ଣ ଥିଲେ, ଆମ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଥିବେ। ଆମ ମୁଖ୍ୟମନ୍ତ୍ରୀ କୌଣସି ସ୍ଥିତିରେ ଦୁର୍ବଳ ନୁହନ୍ତି ଆଉ କାର୍ଯ୍ୟ କରିବାରେ ମଧ୍ୟ ନିଜେ ନିଷ୍ପତ୍ତି ନେଉଛନ୍ତି। ତେଣୁ ପୂର୍ବ ଭଳିଆ ଆମର କୌଣସି ତାମିଲ ଶାସନ ଏଠି ଚାଲି ନାହିଁ, କାହାର ଇନଷ୍ଟ୍ରକ୍ସନରେ ଚାଲି ନାହିଁ। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ, ଏଭଳି ଭାବରେ ଏଇଟା ଗଣତନ୍ତ୍ର ଯେଉଁ ହତ୍ୟା କରୁଛନ୍ତି ବିରୋଧୀ ଦଳମାନେ, ଏଥିରେ କୌଣସି ପ୍ରକାର ଜନସାଧାରଣ କ୍ଷମା ଦେବେ ନାହିଁ। ଦେଖନ୍ତୁ, ଆମେ ବାରମ୍ବାର ସର୍ବଦଳୀୟ ବୈଠକ ଡାକୁଛୁ, କୌଣସି ନିଷ୍କର୍ଷ ବାହାରୁ ନାହିଁ। ତ ବିରୋଧୀ ଦଳ ଯେହେତୁ ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ସେସନ୍ ଚାଲିଛି, ବଜେଟ୍ ସେସନ୍, ବଜେଟ୍ରେ ବି ଭାଗ ନେବା କଥା, ବିଭିନ୍ନ ତାଙ୍କଠୁ ଆମେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ନେବା କଥା। କିନ୍ତୁ ବିରୋଧୀ ଦଳ ଯେଭଳି ଭାବରେ ଅସହଯୋଗ କରୁଛନ୍ତି, ତାଙ୍କର ଦୁର୍ବଳତା, ତାଙ୍କର ଦଳୀୟ କନ୍ଦଳକୁ ଲୁଚାଇବା ପାଇଁ ଅପଚେଷ୍ଟା କରୁଛନ୍ତି, ସେଥିପାଇଁ ଆଜି ଏ ଗୃହ ଅଚଳ ହେଉଛି। ତ ଆମର ସରକାରୀ କାର୍ଯ୍ୟକ୍ରମ ଯେଭଳି ଭାବରେ ଚାଲିବା କଥା ଚାଲୁଛି, କିନ୍ତୁ ସେମାନେ ନାଟକବାଜି କରୁଛନ୍ତି, ଗୃହରେ କୌଣସି ଆଲୋଚନାରେ ଭାଗ ନେଉନାହାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।